ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଏଇ କିଛି ଦିନ ହେଲା ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରିକି ଗଣମାଧ୍ୟମ ପର୍ଯ୍ୟନ୍ତ ଅପରାଜିତା ଷଡ଼ଙ୍ଗୀକୁ ନେଇକି ଜୋରସୋରରେ ଚର୍ଚ୍ଚା ଚାଲିଛି।
मगर क्यों?
କ'ଣ ଚର୍ଚ୍ଚା ନା, ଅପରାଜିତା ଷଡ଼ଙ୍ଗୀ କୁଆଡ଼େ ବିଜେପି ଛାଡ଼ିକି ବିଜେଡିରେ ଯୋଗ ଦେବେ ଏବଂ ତାଙ୍କ ସହିତ ବିଜେପିର ଆଉ କିଛି ବିଧାୟକ ଏବଂ ସାଂସଦ ବିଜେଡିରେ ଯୋଗ ଦେବେ ବୋଲି। ତେବେ ଏଇ କଥା ସତ୍ୟ ନା ଗୁଜବ, ତାରି ଉପରେ ଆଜିର ଏଇ ଭିଡ଼ିଓ। କଥା ହେଉଛି ଆଜ୍ଞା, ଦଳ ଛାଡ଼ିବା ନ ଛାଡ଼ିବା ନିଜର ବ୍ୟକ୍ତିଗତ choice.
You are right, bro.
କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶାରେ ଶାସନ କରୁଛି କିଏ? ବିଜେପି ସରକାର। ଏବଂ ଅପରାଜିତା ଷଡ଼ଙ୍ଗୀ ହେଉଛନ୍ତି ବିଜେପିର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ନିର୍ବାଚିତ ସାଂସଦ ଏବଂ କେନ୍ଦ୍ରରେ ମଧ୍ୟ ବିଜେପି ସରକାର ଚାଲିଛି। ତେଣୁ ବର୍ତ୍ତମାନ ସମୟରେ ଶାସକ ଦଳର ଜଣେ ସାଂସଦ ନିଜର ଶାସକ ଦଳକୁ ଛାଡ଼ିକି ବିରୋଧୀ ଦଳରେ ଯାଇ ଯୋଗ ଦେବେ, ଏହା ସମ୍ଭବ କି?
नहीं।
ଆଉ ଯଦି ନା, ତାହେଲେ ଏ କଥା ଉଠିଲା କାହିଁକି? ଆପଣମାନେ ଜାଣିଥିବେ, 2019 ମସିହାରେ ନିର୍ବାଚିତ ହୋଇକି ଆସିବା ପରଠାରୁ ପାଣ୍ଡିଆନକୁ, ତା ସହିତ ବିଜେଡି ଦଳର ବିଭିନ୍ନ ନେତାଙ୍କୁ, ବିଜେଡି ଦଳକୁ ଫୁଲ୍ ଟାର୍ଗେଟ କରିଥିଲେ ନା ପାଣ୍ଡିଆନ ହେଉଛନ୍ତି ଜଣେ ଆଇଏଏସ୍ ଅଫିସର, ଜଣେ ସରକାରୀ କର୍ମଚାରୀ, ଗୋଟିଏ ନିର୍ଦ୍ଦିଷ୍ଟ ଦଳର କିଭଳି ପ୍ରଚାର ପ୍ରସାର କରିପାରିବେ? ଯାହାଫଳରେ ବାଧ୍ୟ ହେଇକି ପାଣ୍ଡିଆନ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇକି ବିଧିବଦ୍ଧ ଭାବରେ ବିଜେଡି ଦଳରେ ଯୋଗ ଦେଲେ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ସମୟରେ ବି ବିଜେଡି ଦଳ ସମ୍ପୂର୍ଣ୍ଣ ଭାବରେ ପାଣ୍ଡିଆନଙ୍କ ଅଧୀନରେ ଅଛି। ତେଣୁ ସେତେବେଳ ସମୟରେ ଯିଏ ବିଜେଡି ଦଳର ନେତାମାନଙ୍କୁ କହୁଥିଲେ ଯେ ବିଜେଡି ଦଳର ନେତାମାନଙ୍କର କୌଣସି ଭ୍ୟାଲୁ ନାହିଁ, ନେତା ହେଇକି ଜଣେ ଆଇଏଏସ୍ ଅଫିସରକୁ ଆଜ୍ଞା ଆଜ୍ଞା କହୁଛନ୍ତି, ସେଇ ବ୍ୟକ୍ତି ଜଣକ ବର୍ତ୍ତମାନ ସମୟରେ ବିଜେଡି ଦଳରେ ଯାଇକି ପାଣ୍ଡିଆନଙ୍କ ଅଧୀନରେ ରହିବେ, କାମ କରିବେ, ଏ କଥା ଆପଣମାନେ ବିଶ୍ୱାସ କରିପାରୁଛନ୍ତି କି? ତେଣୁ ଏହା ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଗୁଜବ। କିଛି ଗଣମାଧ୍ୟମ ଏହାକୁ ଜୋରସୋରରେ ପ୍ରଚାର ପ୍ରସାର କରୁଛନ୍ତି ବିଜେପି ଦଳରେ ଗୋଟେ ଫାଟ ସୃଷ୍ଟି କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।